ହ୍ୟାଲୋ ଗାଇସ୍, ମୁଁ ରିତେଶ ଆପଣଙ୍କୁ ସ୍ୱାଗତ କରୁଛି ରିତୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ମୋ ଫ୍ୟାମିଲିର ଅଲ୍ ମେମ୍ବର୍ସ ଏବଂ ମୋ ଘର। ଫ୍ରେଣ୍ଡସ୍, ବହୁତ ଜୋରସେ ଖରା ମଧ୍ୟ ହେଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଦେଖାହେବା ମୋ ଗାଁଠି।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରାଇକିଆର ବସ୍ ଷ୍ଟାଣ୍ଡରେ। ଆଉ କିଛି ସମୟ ଏଠି ରହିଲା ପରେ ଆମେ ଘରକୁ ଯିବୁ। ପ୍ରଥମେ ଦାଢ଼ି ଟିକେ ବନେଇବା, ଯେହେତୁ ଅଧିକା ବଢ଼ିଗଲାଣି। ମୋ ସହିତ ମୋ ସାଙ୍ଗ ମଣ୍ଟୁ ମଧ୍ୟ ଆସିଛନ୍ତି।
ମୋର ଚୁଟି ମଧ୍ୟ ପ୍ରବଳ ବଢ଼ିଯାଇଛି, ଟିକେ ଚୁଟି କାଟିବା।
ତୁମର କ'ଣ କଟା ହେବ?
ମୋର ଆଉ କ'ଣ ଅଛି? ମୋର ତ ସବୁ କିଛି ଠିକ୍ ଅଛି। ଆଉ ଖାଲି ଦେଖିବା, ଦରକାର ପଡ଼ିଲେ ବି ଚୁଟି ସେଠି ସାଇଜ୍ କରିଦେବା ଆଉ ଟିକେ, ଆଉ କ'ଣ ଅଛି?
ହଉ, ଠିକ୍ ଅଛି। ଏ ଦେଖନ୍ତୁ ବସ୍ ଷ୍ଟାଣ୍ଡ, ବହୁତ ସାରା ଗାଡ଼ି ଠିଆ ହେଇଛି। ହୋଟେଲ ଗୁଡ଼ା ସବୁ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ପ୍ରଥମେ ଦାଢ଼ି କାଟିବା, ସେଲୁନକୁ ଯିବା, ତାପରେ ଅନ୍ୟ କଥା। ନା କ'ଣ କହୁଛ ମଣ୍ଟୁ?
ସେଲୁନ୍ ତ ଦେଖାଯାଉନି।
ସେଲୁନଟା ହେଇ ସିଆଡ଼େ ଅଛି।
କୋଉଠି?
ଆଗରେ।
ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ରାଇକିଆ, ସେଥିପାଇଁ ମୁଁ କିଛି ଜଣା ପଡ଼ୁନି ମୋତେ, ସେଥିପାଇଁ ଆଉ କ'ଣଟା କହିବି।
ଆଚ୍ଛା।
ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଦାଢ଼ି କାଟିବା, ତାପରେ ଫଟାଫଟ ଫ୍ରେଶ୍ ହୋଇ ଆମେ ବାହାରିବା ଗାଁକୁ। ହେଇ ଦେଖନ୍ତୁ, ମୁଁ ସେଲୁନ୍ରେ ପହଞ୍ଚିଗଲିଣି। ଫ୍ରେଣ୍ଡସ୍, ମୋତେ ଏଠାରେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ମୋ ପୂର୍ବରୁ ବି ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି। ତ ତାଙ୍କ ପ୍ରଥମେ କାଟି ସାରନ୍ତୁ, ତାପରେ ଆମେ କାଟିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଦାଢ଼ି କଟା ଅଲରେଡ଼ି ସରିଗଲାଣି। ଏଇନା ଆମେ ତିଳେ ମାତ୍ର ଡେରି ନକରି ଗାଁକୁ ବାହାରିବା। ତେବେ ଡେରି କାହିଁକି, let's go. Shivaratri ଉପଲକ୍ଷେ ଅଫିସ୍ ଛୁଟି ଥିବା ଯୋଗୁଁ ଆମେ ଯାଉଛୁ ଗାଁକୁ। ଏହି ଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଏହି ଶିବରାତ୍ରି ପରଠାରୁ ଆପଣଙ୍କର ଦିନ ଶୁଭମୟ ହେଉ। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମ ଗାଁଠି।
ତାକୁ ଗଡ଼ କହୁଛ ଯେ ଯିବି ନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଘର ଠିକି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ଘର। ଇଏ ମୋ ସାଙ୍ଗ ଚା ପିଉଛନ୍ତି।
ବ୍ୟସ୍ତ ଅଛି।
ଫ୍ରେଣ୍ଡସ୍, ଆକ୍ଚୁଆଲରେ ଆମେ ବହୁତ ଆଗରୁ ପହଞ୍ଚି ସାରିଛୁ ଏବଂ ଫ୍ରେଶ୍ ଫ୍ରାସ୍ ହୋଇ ଡ୍ରେସ୍ ବଦଳି ସାରିଲା ପରେ ଚା ଟିକେ ପିଉଥିଲୁ ସାଙ୍ଗ ସହ। ଠିକ୍ ସେତିକି ବେଳେ ମନେ ପଡ଼ିଗଲା କି ଆପଣଙ୍କୁ ମୋ ଘରର ଅଲ୍ ମେମ୍ବର୍ସମାନଙ୍କୁ ମିଟ୍ କରେଇବି ବୋଲି। ସେଇ ଉଦ୍ଦେଶ୍ୟ ନେଇ ମୁଁ ପୁଣି ଥରେ ବ୍ଲଗ୍ ଭିଡ଼ିଓଟିକୁ ସୁଟିଂ କରୁଛି। ଆପଣ ଦେଖିପାରୁଥିବେ, ଏଠାରେ ମୋ ଭଉଣୀ ଏବଂ ମା ବସିଛନ୍ତି। ରୋଷେଇଶାଳ ଏଟା ଆମର। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ଘର ବାରିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମ ବାରି ଦୃଶ୍ୟ।
Our hearts beat to the city streets.
ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ମା ଭଉଣୀ କ'ଣ କରୁଛନ୍ତି। ହେଇ ଦେଖନ୍ତୁ, ମୋ ଭଉଣୀ ବସି କ'ଣ ଖାଉଛନ୍ତି। ଏଠାରେ ରୋଷେଇ ହେଇଥିଲା। ଦେଖନ୍ତୁ ମା କ'ଣ ଏଠାରେ କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭେଟିବାକୁ ଯିବା ଆମ ଭାଉଜଙ୍କୁ। ବାପରେ, ଘର କୋ ଭଳିଆ ଭାବରେ ଅନ୍ଧାର ହେଇଅଛି। ମୋ ସାଙ୍ଗ ଏଠାରେ ବସି ମୋବାଇଲ ହିଁ ଦେଖୁଛନ୍ତି। ଏଠି ଆମର ମିରର ମଧ୍ୟ ଲାଗିଛି। ଫ୍ରେଣ୍ଡସ୍, ହେଇ ଦେଖନ୍ତୁ, ମୋ ଭାଉଜ କୁଆଡ଼େ ଯିବା ପାଇଁ ଡାକିଲେଣି। କୁଆଡ଼େ ଯିବା ଭାଉଜ?
ଯଜ୍ଞ ଦେଖିଯିବା।
ହଁ, କେତେବେଳେ?
ଏବେ 9ଟା ଅଧେ, 10ଟାରେ।
ଯଜ୍ଞ ସରିଲାଣି କି ସରିନାହିଁ?
ନାଇଁ, ସରିନି।
ଆଉ ଯଜ୍ଞ ଭାତଟା ଅଛି କି ନାହିଁ?
ଅଛି, ଯାଇକି ଖାଇବା।
ହଉ, ଠିକ୍ ଅଛି। ତମେ ରେଡ଼ି ହେଇକି ଆସ, ଜଲ୍ଦି ଯିବା। ଫ୍ରେଣ୍ଡସ୍, ଆପଣ ଦେଖିଲେ ମୋ ଭାଉଜ ଭଳି ଭାବରେ ରୋକଠୋକ ଜବାବ ଦେଇ ରେଡ଼ି ହେବା ପାଇଁ ଚାଲିଗଲେ ଏବଂ ରେଡ଼ି ହେଇକି ଆସିଲା ପରେ ଆମେ ଯିବୁ ଯାତ୍ରା ଦେଖିବା ପାଇଁ। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁରେ ଗୋଟାଏ ବି ଲୋକ ନାହାନ୍ତି, କାହିଁକି ନା ଯାତ୍ରା ଯେହେତୁ ଚାଲିଛି, ତ ସମସ୍ତେ ଯାତ୍ରା ଦେଖିବା ପାଇଁ ବୋଲି ଯାଇଛନ୍ତି। ଆଉ କିଛି ସମୟ ପରେ ଆମେ ମଧ୍ୟ ଯାତ୍ରା ଦେଖିବା ପାଇଁ ଯିବା। ଦେଖନ୍ତୁ କେମିତି ଭାବରେ ଘର ତାଲା ପକାଇ ଗାଁରେ ଗୋଟାଏ ଲୋକ ମଧ୍ୟ ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ଗାଁ ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ପଞ୍ଚାୟତ ଦିଗିରେ ଅବସ୍ଥିତ ପପସି ଗ୍ରାମ। ସୁନ୍ଦରବନ ପାହାଡ଼ର ମଧ୍ୟରେ ଅବସ୍ଥିତ ମୋ ଗାଁ।
Our hearts beat to the city streets. We began to feel the fire. We rise like tall buildings.
Friends, ଚାଲନ୍ତୁ ଯିବା ବଡ଼ ଭାଉଜଙ୍କ ଘରକୁ, କ'ଣ କରୁଛନ୍ତି।
ପରେ ତମେ ଆଇଲେ ଖାଇବି।
ଚାଲ ଭାଉଜ, ରେଡ଼ି ହୁଅ।
କେମିତି ହେଇଛି?
ଜଲ୍ଦି ରେଡ଼ି ହୁଅ, ନାଚ ଦେଖି ଯିବା।
ଓ, ସେଇଟା ପାଇଁ।
ଏଇ ଟିଙ୍ଗରି ସହିତ ଆମେ ନାଚ ଦେଖି ଯିବା।
ନେଇଯା ନେଇଯା। ଦେଖେ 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 ଦେଖେ, କଣ କହୁଛି? ଏ ଏ।
ନାତିଣୀ।
ଜେଜେମା କଣ କହୁଛି? ଇଏ ଦେଖେ, ଇଏ ଦେଖେ, ଓ କହ। ରେଡି କର। ଚିଟି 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 ଚିଟି। ସିଆଡ଼େ ଦେଖେ, ମାମା ଦେଖେ, ମାମା ଦେଖେ।
ଦେଖେ।
ହଁ।
ଟାଟା କର।
ଟାଟା କରିଦେ, ଟାଟା ଟାଟା। ଏ ଯାଇ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଟାଟା ଟାଟା ଟାଟା। ଏବେ ଉଠିଛି ତ। ଟାଟା। କାଇ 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 ଆ କାଇ, ଟାଟା ଟାଟା। ହଁ, ଆଇଲା ଆଇଲା ଆଇଲା।
କାନ୍ଦ୍ରିଟା।
ଦି ଜଣ।
ଠିକ ଅଛି, ତାହେଲେ ମୁଁ ଚାଲିଲି। ଫ୍ରେଣ୍ଡସ୍, ଆପଣ ଦେଖିଲେ ମୋ ନାତୁଣୀକୁ ଏବଂ ଭାଉଜକୁ। ଏବେ ଚାଲନ୍ତୁ ଦେଖିବା ମା ଭଉଣୀ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଇଏ କ'ଣ? ବାପରେ, ଇଏ କ'ଣ ଆପଣ କହିପାରିବେ?
ଏବେ ଛାଡ଼ିଥା, ଲାଇଟ୍ ଅନ୍ କରିବି।
ସବୁ ଦେଖାଇ କରିପାରୁଛି।
ପାଗ କରିବା ପାଇଁ କ'ଣ କ'ଣ ଦରକାର ହବ?
ପାଗ କରିବା ପାଇଁ ପ୍ରଥମେ କଡ଼େଇରେ ପାଣି ପକା ହବ, ତାପରେ ଗୁଡ଼ ପକେଇକି ତାକୁ ଫେଣ୍ଟିବାକୁ ପଡ଼ିବ।
ପାଣି ଟିକେ ଦରକାର।
ମିଠା କର, ଗୁଡ଼ ପାଗ କର, ଗୁଡ଼ ପାଗ କର।
ଟିକେ।
ଚୁଟୁ ସବୁ ପଡ଼ିଯାଉଛି ପ୍ରାୟ।
ପରିଶ୍ରମ।
ଏତିକି ସବୁ ହବ। ହାତରେ ସବୁ ପଡ଼ିଲା କି ଯାଉଛି।
ମୁଢ଼ିରେ ଗୁଡ଼ ଚକଟି ଅଣ୍ଡା ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ ମୁଢ଼ି ଅଣ୍ଡା କୁହାଯାଏ। ଫ୍ରେଣ୍ଡସ୍, ଆମ ଏପଟେ ୟାକୁ କହନ୍ତି ମୁଢ଼ି ଅଣ୍ଡା। ଆପଣଙ୍କ ସେପଟେ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ମାଟି ନେଇପାରିବ? ଯା, ମାଟି ଆଣିକିରି ଆସେ।
ଫ୍ରେଣ୍ଡସ୍, ଏ ହେଉଛନ୍ତି ମୋ ପୁତୁରା, ଯିଏକି ଦିନ ତମାମ ଖେଳଣାରେ ବ୍ୟସ୍ତ ଥାନ୍ତି।
ଇଏ ଧଳା, ଗୋଡ଼ ଯାକ ଧଳା ହେଇଛି।
ସେଇଟା
ତାର କଳା ହେଇଛି ଗୋଟେ ଗୋଡ଼। ଗୋଟେ ହାତରେ ତତେ ଇଏ କରୁ।
ବଡ଼ କୁକୁର ସବୁ ଡରଉଛି।
ଫ୍ରେଣ୍ଡସ୍, ଏଠାରେ ମଝିଆ ଭାଇ ଏବଂ ଦୁଇ ପୁତୁରା କୁକୁର ସହ ମସ୍ତି କରୁଛନ୍ତି। ଫ୍ରେଣ୍ଡସ୍, ହେଇ ଦେଖନ୍ତୁ, ଆମେ ବର୍ତ୍ତମାନ ବୁଲି ଆସିଛୁ ଜାଗର ଯାତ୍ରା ଦେଖିବା ପାଇଁ। ଏଠାରେ ଆମର ଜାଗର ହୁଏ। ଏଇଟା ଆମର ଶିବ ମନ୍ଦିର ଏଠାରେ ଅଛି। ପ୍ରତ୍ୟେକ ବର୍ଷ ଏଠାରେ ଧୁମଧାମ ଭାବରେ ପାଳିତ ହୋଇ ଆସୁଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଅଲରେଡ଼ି ଦୋକାନ ଭାଡ଼ି ବସି ସାରିଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଟେଣ୍ଟ ଭିଡ଼ା ସରିଛି। ଜାଗର କରିବା ପାଇଁ ମା ଭଉଣୀମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି, ନିଜ ନିଜ ଜାଗାରେ ବିରାଜମାନ ହେଇଛନ୍ତି। ଏହା ହେଉଛି ସନ୍ଧ୍ୟା ସମୟ। ଜାଗର ଆରମ୍ଭ ହେଇଯିବଣି ଅଳ୍ପକେ ସମୟ ଭିତରେ। ଆଜି ହେଲା ଜାଗର, ଆସନ୍ତାକାଲି ପାଇଁ ମହାଭାରତ ନାଚର ଆୟୋଜନ କରାଯାଇଛି।
ଫ୍ରେଣ୍ଡସ୍, ଆପଣଙ୍କ ନିମନ୍ତେ ବହୁ ପରିଶ୍ରମ କରି ଏହି ଭିଡ଼ିଓଟି ମୁଁ ବନାଉଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।